କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ। ପ୍ରଭୁ, ମତେ ସବୁବେଳେ ଖୁସିରେ ରଖ, ଭଲରେ ରଖ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ଭଲରେ ରଖ।
ଝିଅକୁ ପକେଇ ମୁଁ ଆଜି ଯାଇଥିଲି ଡକ୍ଟରଙ୍କ ପାଖକୁ ତାର ମେଡ଼ିସିନ ନେବା ପାଇଁ। ଇଏ ହେଉଛି ଉମାଶଙ୍କର ସାହା, ମାନେ ହୋମିଓପାଥିକ୍ ସ୍ପେଶାଲିଷ୍ଟ। ଏଇଠି ବି ଆପଣମାନେ ଆସିକି ଚାହିଁଲେ ଦେଖେଇ ପାରିବେ ଆପଣମାନଙ୍କ ଛୁଆକୁ। ଆସିଲା ବେଳେ ରାସ୍ତାରୁ ତା ପାଇଁ ଗୋଟେ ଛୋଟ ଛତାବାଲା ମଶାରୀ ଆଣିଥିଲି। ତାପରେ ଇଏ ମୋତେ ରାସ୍ତାରେ ରହିବା ପାଇଁ କହିଥିଲେ। ତାପରେ ଆମେ ପିଇଥିଲୁ ଏଠି ଜୁସ୍। ଏଇଟା ତାଙ୍କର ଅଫିସ୍ ପାଖରେ ଗୋଟେ ଜୁସ୍ ସେଣ୍ଟର ଥିଲା, ଆମେ ସେଇଠି ହିଁ ପିଉଥିଲୁ ଜୁସ୍। ତାପରେ ସିଏ ତାଙ୍କ କାମରେ ଆଉ ମୁଁ ମୋ କାମରେ। ସୋ ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ଏଇଠି ଦେଖିପାରୁଥିବେ ସୂର୍ଯ୍ୟଙ୍କର ପ୍ରଖର କିରଣ କେମିତି ବିଚ୍ଛୁରିତ ହେଇକି ପଡ଼ିଛି। ମୋ ବୋଉ କେମିତି ଅନଉଛି ଦେଖ, ଲେଟ୍ ହେଇଗଲା ବୋଲି।
କରିଥିଲା କି ମା? କାନ୍ଦୁଥିଲା? ମାମା ଛାଡିକି ପଳେଇଥିଲେ। ମାମା ଔଷଧ ଆଣିବା ପାଇଁ ଯାଇଥିଲେ। ମୋ ଗେଲିମା ପାଇଁ ଔଷଧ ଆଣିଲେ, ଗୋଟେ ଛୋଟ ମଶାରୀ ଆଣିଲେ। ଏବେ ମଶାରୀରେ ଶୋଇବ, ମଶାରୀ ବାଲି ଶୋଇବନି, ମଚା ଫୁଟେଇ ଦବ। କିଛି ସମୟ ପାଇଁ ଆକ୍ଚୁଆଲି ଯାଇଥିଲି ତାର ମେଡ଼ିସିନ ଆଣିବା ପାଇଁ। ମୁଁ ତ ଆପଣମାନଙ୍କୁ ଦେଖିଦେଲି ମୁଁ କୋଉ ଡକ୍ଟରଙ୍କ ପାଖରେ ଏହାର ଦେଖାଉଛି। ସେଟା ହେଉଛି ମିଶନ ଫିଲ୍ଡ ପଡ଼ିଆର ସାଇଡ଼୍ରେ, ମାନେ ସେଇ ରାସ୍ତାଟା। ଏବେ ତାକୁ ପାଣି ବି ମୁଁ ଦେଇପାରୁନି, ଡରୁଛି କି କ'ଣ ହେବ କ'ଣ ନାହିଁ। ତ ଆଜି ଡକ୍ଟରଙ୍କୁ ଯେତେବେଳେ ପଚାରିଲି, ସେ କହିଲେ କି ତାଳ ମିଶ୍ରି ଟିକେ ମାନେ ମିଶେଇକି ପାଣିରେ ଟିକେ ଉଷୁମ କରିକି, ନଖ ଉଷୁମ ଥର୍ମୋଫ୍ଲାସ୍କରେ ରଖି ଟିକେ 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 ଦେଇପାରିବ। ଛୋଟ ପିଲା ନା, ତ ତା ପେଟଟା ବି ସେମିତି ଥଣ୍ଡା ରହିବ। କାଲି ଜଣେ ଆଣ୍ଟି ମୋତେ କହିଥିଲେ କି ଜଡ଼ା ତେଲ ବି ଟିକେ ପେଟରେ ମାରିଲେ ତା ପେଟ ଥଣ୍ଡା ରହିବ। ଆଉ ଜଣେ ଦେଇଛନ୍ତି, ମାନେ ସିଏ ବି ସେଇ କଥା ବି କହିଥିଲେ, କ'ଣ ହର୍ତକି ବୋଲି ଗୋଟେ ଜିନିଷ, ସେଇଟା ବି ଟିକେ ଖାଇଲେ, ମାନେ ମୁଁ ବି ଖାଇଲେ ଭଲ, ଛୁଆ ବି ଖାଇଲେ ଭଲ। କାହିଁକିନା ସବୁ ଯେହେତୁ ମୁଁ ବ୍ରେଷ୍ଟ ଫିଡ଼ିଂ କରୁଛି, ତ ସବୁ ଜିନିଷ ମାଠୁ ନେଇକି ଛୁଆ ପର୍ଯ୍ୟନ୍ତ ହିଁ କଥା ହୁଏ। ତ ଆପଣମାନେ ବି ମୋତେ ଟିକେ ସେୟାର କରିବେ କି ଆପଣମାନେ ଛୁଆକୁ ପାଣି ଦେଉଛନ୍ତି କି ନାହିଁ, କି ଗ୍ୟାସ୍ ପାଇଁ କ'ଣ କ'ଣ କରୁଛନ୍ତି, ମୋତେ ଟିକେ ମାନେ ସେୟାର କରିବେ। ଏମିତି ମୁଁ ସବୁ ତ ଜାଣିନି, ମୁଁ ବି ନିଜେ ଡକ୍ଟରଙ୍କୁ ପଚାରୁଛି, କିଛିଟା ୟୁଟ୍ୟୁବ୍ ସର୍ଚ୍ଚ କରୁଛି, କିଛିଟା ଗୁଗୁଲ କରୁଛି। ଏମିତି ମିଳି ମାସିକି ଆମେ ସବୁ ଜାଣିକି ଆମେ ଛୋଟ ପିଲାମାନଙ୍କୁ ବଡ଼ କରିଦେବା। ହଁ, ମୋ ଛୁଆ ବଡ଼ ହେଇଯିବ ନା, ସେତେବେଳେ ବି ସେ ଏମିତି ଭିଡ଼ିଓ ଦେଖିବ କି ହଁ, ମୋ ମା ଏମିତି ଏମିତି କରୁଥିଲା। ଆମ ମା ମାନେ ଯିଏ କେତେ କଷ୍ଟ କରିଛନ୍ତି, ସେମାନଙ୍କ ପାଖରେ ତ ଏସବୁ ସିଷ୍ଟମ ସେତେବେଳେ ନଥିଲା, ଭିଡ଼ିଓ ବନେଇବା, ଫଟୋ ବନେଇବା। କାଁ ଭାଁ ଆମର ଫଟୋ କୋଉଠି ଗୋଟେ ଦୁଇଟା ଥିବ, ସେଇଟା ଦେଖିକି ଆମେ ଏବେ ଖୁସି ହେଇଯାଉଛୁ। କିନ୍ତୁ ଆଜିକାଲି ଛୁଆ ତ ଜନ୍ମ ହେବା କ୍ଷଣି ହିଁ ତାଙ୍କର ଗୋଟେ ଗୋଟେ ଆକାଉଣ୍ଟ ଖୋଲା ହେଇଯାଉଛି ଆଗେ। ଯେମିତିକି ମୁଁ ମୋ ଝିଅର ଆକାଉଣ୍ଟ ଖୋଲି ଦେଇଛି। ଯେହେତୁ ତାର ଫେସ୍ ରିଭିଲ୍ ମୁଁ କରେଇ ନାହିଁ, ସେଥିପାଇଁ ମୁଁ ତାର ଫଟୋ ଅପଲୋଡ଼ କରିନି। କିନ୍ତୁ ବହୁତ ଜଲ୍ଦି ଆମେ ଫଟୋ ଅପଲୋଡ଼ କରିବା, ବହୁତ ଜଲ୍ଦି ଆମେ ଦେଖା ହେବା ଆପଣମାନଙ୍କ ସହିତ, ହଁ ନା? ଆମେ ହାଇ କହିବା, ରାଧେ କୃଷ୍ଣ କହିବା, କଥା ହେବା, ହସିବା, ଖେଳିବା, ସବୁ କରିବା। ଏମିତି କହିବା ରାଧେ କୃଷ୍ଣ ରାଧେ କୃଷ୍ଣ କହୁଛି। ହଁ, ଏମିତି କହିବା ରାଧେ କୃଷ୍ଣ। ମୋ ସହିତ ବି ଖେଳିବ, ମତେ ବି ଭଲ ପାଇବ ମୋ ମାମାଙ୍କ ଭଳି।